ତାଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ନାରୀମାନେ ପ୍ରତିବାଦ ପାଳନ କରୁଛନ୍। ନାରୀ ଅଧିକାର ଅଭିଯାନ ନାଁରେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଅଞ୍ଚଳରେ ଆଜି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାର ଲାଗି ମା ମାନେ ଆନ୍ଦୋଳନରତ ଏବଂ ମା ମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରୋଟେଷ୍ଟରେ ମଧ୍ୟ ସେମାନେ ବିଭିନ୍ନ ଦାବି ସରକାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ, ସବ୍ କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଯାଇଛି ଏବଂ କପି ମଧ୍ୟ ଆପଣମାନଙ୍କୁ ଆମେ ଦେଇଛୁ। ଆଜି 33% ରିଜର୍ଭେସନ୍ ମା ମାନଙ୍କର MLA ଏବଂ MP ପାଇଁ, ଯେଉଁଟାକି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ଗୃହରେ ରିଜଲ୍ୟୁସନ୍ ହେଇଥିଲା। ପ୍ରତି ରାଜ୍ୟକେ ଆମେ ନେତୃମଣ୍ଡଳୀ ଆମର ତରଫରୁ ଯାଇଥିଲୁ ଏବଂ ସମସ୍ତଙ୍କୁ ଦେଇଛୁ ଯେ ଏଥିରେ ଫାଇଟ୍ କରୁନ୍, ମା ମାନଙ୍କର ଲାଗି 33% MLA ଏବଂ MPରେ ସିଟ୍ କରାଯାଉ। ଦିବଂଗତ ନେତା ବିଜୁ ପଟ୍ଟନାୟକ ଐତିହାସିକ କାମ ଆରମ୍ଭ କରିଥିଲେ। ସାରା ଭାରତବର୍ଷରେ ପ୍ରଥମେ ଆରମ୍ଭ କରିଥିଲେ। 33% ରିଜର୍ଭେସନ୍ ମା ମାନଙ୍କୁ ପଞ୍ଚାୟତ ରାଜ ସଂସ୍ଥାରେ ଦେଇଥିଲେ, କାରଣ ସେ ଠିକ୍ ଜାଣିଥିଲେ ଯେ ମା ଉନ୍ନତି ନାଇଁ କଲେ ଗାଁ ଉନ୍ନତି ନାଇଁ। ତାଙ୍କର ସୁପୁତ୍ର ମଧ୍ୟ ଆସିଲେ ଏବଂ SHG ମାନଙ୍କୁ ବହୁତ ସଂଖ୍ୟାରେ ସେ ଏଲିଭେଟ୍ କରିଥିଲେ। ତାଙ୍କୁ ସେ ଘରୁ ଚୁଲି ପାଖରୁ ନେଇକରି ଦୁବାଇ ପର୍ଯ୍ୟନ୍ତ ପହଞ୍ଚେଇଥିଲେ ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତି କରିବାର ପ୍ରୟାସ ଜାରି ଥିଲା। ଏବଂ ଯାହା ବର୍ତ୍ତମାନର ସରକାର, ବିଜେପି ସରକାର, ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ କହୁଛନ୍ ଯେ ମହିଳା ବିରୋଧୀ ବିଲ୍କେ ସମର୍ଥନ ନାଇଁ କଲେ, ପାର୍ଲାମେଣ୍ଟରେ ଆମର ମେମ୍ବର ନାହିଁ। ଆମେ 7 ଜଣ ମହିଳାଙ୍କୁ ଅଲରେଡ଼ି MP ticket ଦେଇଥିଲୁ, ଯେନ୍ଥିରେ କି ଗୋଟେ SHG ମା MP ହେଇପାରିଥିଲେ, ଆପଣମାନେ ଦେଖିଛନ୍ ଆସିକା। ଆମେ ସରକାରଙ୍କୁ ଅନୁରୋଧ କଲୁ, ସରକାର କର୍ଣ୍ଣପାତ ନାଇଁ କରିବାରୁ ଦଳ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକ 7ଟା ମାକେ ଟିକେଟ୍ ଦେଇଥିଲେ MPରେ। କିନ୍ତୁ ସେମାନେ ନିରାଧାର କଥା ଯେନ୍ କହୁଛନ୍, ସେଟା ନିରାଧାର। ମା ମାନେ ସେଟା ଜାଣି ସାରିଛନ୍ ଏବଂ ଦିବଂଗତ ନେତା ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କର ଉନ୍ନତି କଳ୍ପେ ବହୁତ କାମ କରିଛନ୍, ସିନସିୟରଲି କାମ କରିଛନ୍, ଏଟା ମା ମାନେ ଜାଣିଛନ୍।
SHG ମହିଳାମାନେ ପହଞ୍ଚି ପାରିବେ, ଠିକ ଜାଗାରେ ପହଞ୍ଚି ପାରିବେ, ସେଥିପାଇଁ ବିଜେଡି ସରକାର ସ୍କୁଟି ଯୋଜନା ଗୋଟେ କରିଥିଲେ, ରିହାତିରେ ସ୍କୁଟି ଦେଇଥିଲେ। ଏବେ କିନ୍ତୁ ପେଟ୍ରୋଲ ପମ୍ପରେ ତେଲ ନାହିଁ, ସ୍କୁଟିରେ ତେଲ ପକେଇବେ।
ମା ମାନଙ୍କର ଲାଗି ଆମେ ଇସ୍ତାହାର ଦେଇଥିଲୁ ଯେ ମା ମାନଙ୍କର ଋଣ, ସୁଧମୁକ୍ତ ଋଣ 20 ଲକ୍ଷ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି SHGକୁ ଋଣ ମିଳିବା ବୋଲି ଏବଂ ତାର ଚାର୍ଜେସ୍ ଯାହା ହେବା ସରକାର ବହନ କରିଥାନ୍ତେ। ଏବଂ ପ୍ରତି ସ୍କିମ୍ରେ ସ୍ପେଶିଆଲ ଓମେନ୍ ବିଲ୍ ଆଣିଥିଲେ, ଚାଇଲ୍ଡ ଆଣ୍ଡ ଓମେନ୍ ବିଲ୍ ବଜେଟରେ ସ୍ପେଶିଆଲ ବଜେଟ୍ ଆମେ କରିଥିଲୁ। ମୁଁ ଯେତେବେଳେ ଅର୍ଥମନ୍ତ୍ରୀ ଥିଲି, ସେ ସମୟରେ ମଧ୍ୟ କରାହେଇଥିଲା। ଏବଂ ସାରା ଓଡ଼ିଶା ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ number 1 in the country ହେଇଛେ। ସେଟା 22-23ର ଡାଟାକେ ନେଇକିରି ହେଇଛି, ଯେନ୍ଟାକି ନୀତି ଆୟୋଗ ପାନଗରିଆ ସାହେବ ଦେଇଛନ୍ ସେଇ ସାର୍ଟିଫିକେଟଟା ଓଡ଼ିଶା। It is none other than the Panagariya ସାହେବ। ତେଣୁ ଭାରତର ସବୁ ରାଜ୍ୟ ଅପେକ୍ଷା ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ Odisha number 1 in the country.
ଦେଖନ୍ତୁ, ଦାବି ତ ଅନେକ ଅଛି, ଆପଣଙ୍କୁ ବି ଆମେ ଦେଇଦେବୁ, ତା କପି ଦେଇଦେବୁ। କିନ୍ତୁ ଏବେ ଦେଖନ୍ତୁ, ଏଇ ସରକାର ଆସିଲା ପରେ ଯେଉଁ ଟାଇପ୍ର ନାରୀ ନିର୍ଯାତନା ବଢ଼ିଛି ଆଉ ବିନା କାରଣରେ ଆପଣମାନେ ଦେଖିଥିବେ, ତାଙ୍କର ମୂଳରୁ ଆଭିମୁଖ୍ୟ ନାରୀକୁ କେବେ ବି ପ୍ରାୟୋରିଟି ଦିଏ ନାହିଁ ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ହଉ, ଆମର ଭଉଣୀ ଗୋଟିଏ ଗତ ଆଲୋଚନା ବେଳେ କହିଲା ନରେନ୍ଦ୍ର ମୋଦିଙ୍କ କଥା, ମୁଁ ସେ ଆଡ଼କୁ ଯିବି ନାହିଁ। ସେମାନେ କେତେ ନାରୀଙ୍କୁ ସମ୍ମାନ ଦିଅନ୍ତି ଆପଣମାନେ ଜାଣିଥିବେ।
କିନ୍ତୁ ଦିନକୁ ଦିନ ଯେମିତି ବଢ଼ି ଚାଲିଛି ନାରୀ ପ୍ରତି ନିର୍ଯାତନା। ଆମେ ତ ପୂର୍ବରୁ ବିଜୁ ବାବୁ 33% ଦେଇଥିଲେ, ନବୀନ ବାବୁ ତାକୁ 50% କରିଛନ୍ତି। ଗତ ଇଲେକ୍ସନରେ ବି, 19 ଇଲେକ୍ସନରେ ବି ଆମର ମନ୍ତ୍ରୀମାନେ ଯାଇକରି 33% ଦେବା ପାଇଁ କହିଥିଲେ। ନନ୍ ଅଫିସିଆଲ ଆମେ ବି 7 ଜଣଙ୍କୁ ଦେଇଥିଲୁ, ଆପଣ ସେଟା ପ୍ରମାଣ ଅଛି। କିନ୍ତୁ ସବୁ ଜିନିଷକୁ ଭ୍ରମିତ କରିବା ପାଇଁ ସେମାନେ ବହୁତ ଚେଷ୍ଟା ଲଗେଇଛନ୍ତି ଯେ ତିନି ତୁଣ୍ଡରେ ଛେଳି କୁକୁର, କିନ୍ତୁ ଆଉ ଛେଳି କୁକୁର ହେବ ନାହିଁ, ଛେଳିଟା ଛେଳି ହିଁ ରହିବ। ଲୋକ ଜାଣିସାରିଲେଣି, ଆଜି ସଚେତନ। ଆଜି ଯେଉଁ ଆମର 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଜୁ ଜନତା ମହିଳା ବିଜୁ ଜନତା ଦଳ ଆହ୍ୱାନ ଦେଇଛି, ପ୍ରତ୍ୟେକ ଜାଗାରେ ହେବ ଏଇ ନାରୀ ସଚେତନତା କାର୍ଯ୍ୟକ୍ରମ। ଆଜି ଦେବଗଡ଼ ଜିଲ୍ଲାରେ ହେଲା। ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରିଛନ୍ତି। ମା ମାନେ ଖରା ବର୍ଷାରେ ବି ଆସିକି, ଏଇ ପାଗରେ ବି ଆସିକି ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ପଲ୍ଲୀରୁ ଆରମ୍ଭ ହେଇଛି, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଯେତେ ଦୂର ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସତର୍କ ହୋଇନାହାନ୍ତି ଆଉ ନାରୀ ପ୍ରତି ସମ୍ମାନ ବଢ଼େଇ ନାହାନ୍ତି, 33% ସଂରକ୍ଷଣ ଦେଇନାହାନ୍ତି। ଧନ୍ୟବାଦ।